ମହାବିଦ୍ୟାଳୟରେ ୟୁଥ ରେଡ଼କ୍ରସର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାଇରଙ୍ଗପୁର ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ୟୁଥ ରେଡ଼କ୍ରସ ତରଫରୁ ନୂତନ ଭାବେ ଯୋଗଦାନ କରିଥିବା ସ୍ଵେଚ୍ଛାସେବୀମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ରବି ଶଙ୍କର ଶତପଥୀଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ବିଜୟ କୁମାର ରାମ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀ ନିଜ ବକ୍ତବ୍ୟରେ ସ୍ଵେଚ୍ଛାସେବୀମାନଙ୍କୁ କହିଥିଲେ ଯେ "ମାନବ ସେବା ହିଁ ମାଧବ ସେବା"କୁ ପାଥେୟ କରି ଅସହାୟ, ଦୁଃସ୍ଥ, ଯୁଦ୍ଧ, ଅଗ୍ନି ବିପନ୍ନ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୁର୍ଘଟଣାରେ ଶିକାର ହୋଇଥିବା ଦୁର୍ଗତିଙ୍କ ସେବା କାର୍ଯ୍ୟରେ ଆତ୍ମସନ୍ତୋଷ ଲାଭ ସହିତ ନୈତିକତାର ପରିଚୟ ଦେବା ଉଚିତ। ୟୁଥ ରେଡ଼କ୍ରସର କାର୍ଯ୍ୟକ୍ରମ ଅଧିକାରିଣୀ ପ୍ରିୟତମା ହେମ୍ବ୍ରମ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ମହାବିଦ୍ୟାଳୟର ୟୁଥ ରେଡ଼କ୍ରସର ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ତଥା ଅଧ୍ୟାପକ ରାଜୀବ କୁମାର ପାଲ, ଅଧ୍ୟାପିକା ରାଜଶ୍ରୀ ଦାସ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ମଣ୍ଡଳ, ବାବୁଲା କୁମ୍ଭକାର, ରୁଦ୍ରନାଥ କୀର, ଅଧ୍ୟାପିକା ସମାପ୍ତି ରାଣୀ ଦାସ, ତିଳୋତ୍ତମା ଷଡ଼ଙ୍ଗୀ, ପୁଷ୍ପଲତା ମୁର୍ମୁ, ପାନେଶ୍ୱରୀ ଟୁଡୁ, ପି.ଟି. କାରୁ ମାର୍ଣ୍ଡି ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ଅବନୀ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍।